ମୋହନ ମାଝୀ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ କି ଶିଳ୍ପ ତମେ କରିବ? ଏ ବମ୍ବେରେ ବୁଲିକି ଆ ଦ୍ୱାର ତା ଦ୍ୱାର ବୁଲୁଛ। ୟା ପୂର୍ବରୁ ନବୀନ ପଟ୍ଟନାୟକ ଶିଳ୍ପର ବିସ୍ତାର ପାଇଁ ଜନତା ମଇଦାନରେ ଗୋଟେ ବିରାଟ ଆଡ଼ମ୍ବର ଶିଳ୍ପପତିକି ଡାକିଲେ। ଆଦାନୀ, ଆମ୍ବାନୀ, ଟାଟା କିଏ ଯେ ନ ଆଇଥିଲେ ତାର ନାହିଁ। ଗୁଡ଼ାଏ ହିରୋ ହିରୋଇନ୍ ଆଣିକି ନଚେଇଲେ, ଗୁଡ଼ାଏ ପଇସା ବର୍ବାଦ କଲେ, ଗୁଡ଼ାଏ ଟେଣ୍ଟ, ଗୁଡ଼ାଏ ମଦ, ମାଂସ, ମାଛ, କୁକୁଡ଼ା, ଅଣ୍ଡା, ଚିଙ୍ଗୁଡ଼ି ଖୁଆଇଲେ ସବୁ ଶିଳ୍ପପତିମାନେ, କିଛି ନାହିଁ। ହଜାର କୋଟିରେ ହଜାର ଶିଳ୍ପ ଏବଂ ଇରିଗେସନ୍ କରି ଆଜି ଚାଉଳରେ ଆମେ ନିଜ ଗୋଡ଼ରେ ଠିଆ ହେଇଛି। କଳାହାଣ୍ଡି ଖାଇବାକୁ ପାଉନଥିଲେ, କଳାହାଣ୍ଡି ଚାଉଳ ଏଇନା ୱାର୍ଲଡ ଫେମସ୍ ବସୁମତୀ ଡ୍ୟାମ୍ କରି। ତେଣୁ ଆସିଲେ ନବୀନ ପଟ୍ଟନାୟକ, ଇତିହାସ ବଦଳି ଦେଲେ। ରାଜ୍ୟ ପ୍ରତ୍ୟେକ ସ୍କୁଲ, ହାଇ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ପିଇବା ପାଣି। ଦେଖ, Bhubaneswar bus stand, Cuttack bus stand, Balangir, Kalahandi, Sundargarh, Koraput bus stand, ବିକାଶର ସୀମା ନାହିଁ। ତେଣୁ ନବୀନ ପଟ୍ଟନାୟକକୁ ହଟେଇବା ଭାରି ଡିଫିକଲ୍ଟ। ତା ନହକା ଟାଣ, ଭାରି ଟାଣ। ଆଗ ସେ ନିଜେ ଆଗ ଗୋଟାକୁ ଆଣନ୍ତୁ ଜୟନାରାୟଣ ମିଶ୍ର। ସେ ଜଣେ କୁକୁର ପ୍ରେମୀ ଜୟନାରାୟଣ ମିଶ୍ର। ଇଣ୍ଡିଆରେ ଏମିତି କୁକୁର କେହି ରଖିନଥିବେ, 35ଟା କୁକୁର ରଖିଛନ୍ତି ସେ। ମୋର ଗଲେ ଅତି ବନ୍ଧୁ, ସାନ ଭାଇ, ସେ ଜଣେ ବେଷ୍ଟ ଫୁଟବଲ ପ୍ଲେୟାର। କିଛି ଲୋକ କୁକୁରକୁ ଭଲ ପାଆନ୍ତି, ତେଣୁ ସେ କୁକୁରକୁ ପୋଷିବା ତାର ଗୋଟେ ହବି, ତାଙ୍କ ସାଥିରେ ଖେଳିବା। ଆଗେ ଫୁଟବଲ ଗୋଟେ ଫୁଟବଲ ଏକାଡେମୀ ସେ କରିଥିଲେ, ମୁଁ ଗୋଟେ କରିଥିଲି। ତାଙ୍କ ଏକାଡେମୀ ଭାଙ୍ଗିଗଲାଣି, ମୋ ଏକାଡେମୀ ଭାଙ୍ଗିଗଲାଣି। ନାଇଁ, ମୋର ଯୋଡ଼େ ଅଛନ୍ତି, ବହୁ ବର୍ଷ ହେଲାଣି। ଆଉ ଜୁଏଲଟି ବିଚରା ମନ୍ତ୍ରୀ ହେଇଛି, ଆଉ କ'ଣ କହନ୍ତାନି ସେ? ଏ ଅପାରଗ ପ୍ରଧାନମନ୍ତ୍ରୀ। ଯେଉଁ ପ୍ରଧାନମନ୍ତ୍ରୀର ନିଜତ୍ୱ କିଛି ନାହିଁ। ଯିଏ ଆଦାନୀ ଗାନ୍ଧୀରେ ଗୋଡ଼ଉଛି, ଆମ୍ବାନୀ ଗାନ୍ଧୀରେ ଗୋଡ଼ଉଛି, ଯିଏ ସବୁ ଶିଳ୍ପ ଗୁଡ଼ା ବିକ୍ରି କରିଦେଉଛି। ଦେଖିଲଟି, ଆମର ଗୋପାଳପୁର ବନ୍ଦରକୁ ଦେଇ ସାରିଲାଣି ତାକୁ। ଦେଖିଲ, ଗୁଜୁରାଟିକି ଦେଇ ସାରିଲାଣି ଓମ୍ଫାଡ଼େ, ଗୁଡ଼ାଏ ଗୁଜୁରାଟିକି ତାକି ଜମି ଦେଇ ସାରିଲାଣି ନବୀନ, ଏ ମୋଦି। ଇଏ ମୋହନ ହାତ ଟେକିଆ ଲଗା, ଏ ମୋହନ ଗୋପାଳପୁର ଦେଇଦେ ନିଅ, ଏ ମୋହନ ଗୁଜୁରାଟିକି ଦେଇଦେ ଓମ୍ଫାଡ଼ ନିଅ, ଏ ଆଦାନୀକି ଦେଇଦିଅ 300 ଏକର ମାଇନିଂ ନିଅ। ଆରେ ଇଏ ଅର୍ଡରଲି ହେବ ରହିଛନ୍ତି, ଇଏ କ'ଣ ମୁଖ୍ୟମନ୍ତ୍ରୀ? ଇଏ ହେଉଛନ୍ତି ମୋଦିର ଅର୍ଡରଲି ମୋହନ ମାଝୀ।
ରୋବୋଟ ଭାବେ କାମ କରୁଛି।
ତେଣୁ ସେ କାମକୁ ନୁହଁ, ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।